ନିର୍ବାଚନ ହାରିବାର ୩ ମାସ ପରେ ବି ବିଜେଡିରେ ଚାଲିଛି କାରଣ ଖୋଜା। ୨୪ ବର୍ଷ ଧରି ଶାସନରେ ରହିଥିବା ବିଜେଡି କାହିଁକି ଏଥର ନିର୍ବାଚନ ହାରିଲା? ଜିଲ୍ଲାସ୍ତରର ନେତାଙ୍କୁ ଡାକି ସେମାନଙ୍କଠାରୁ ଫିଡବ୍ୟାକ୍ ନେଉଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ନବୀନଙ୍କ ଆଗରେ ଠିକ୍ ଭାବେ ନିର୍ବାଚନ ପରିଚାଳନା ନ ହେବାରୁ ଦଳ ହାରିଥିବା କହିଥିଲେ ପ୍ରଦୀପ ମାଝୀ। ବଦ୍ରି ପାତ୍ର ବି ନବୀନ ନ ବୁଲିବାରୁ ଦଳ କ୍ଷତି ସହିଥିବା କହିଛନ୍ତି। ସେପଟେ କ୍ୟାଡରଙ୍କ ଓଭର କନଫିଡେନ୍ସ ଯୋଗୁଁ ବିଜେଡି ନିର୍ବାଚନ ହାରିଥିବା କହିଛନ୍ତି ଢେଙ୍କାନାଳ ଲୋକସଭାରୁ ଦଳର ପ୍ରାର୍ଥୀ ହୋଇଥିବା ଅବିନାଶ ସାମଲ। ଓଭର କନଫିଡେନ୍ସ ପାଇଁ ହାରିଲୁ। କାହିଁକି ୨୪ ବର୍ଷ ଧରି ସରକାରରେ ରହିଥିବା ବିଜେଡି ନିର୍ବାଚନରେ ବିପର୍ଯ୍ୟୟର ସାମ୍ନା କଲା? କ୍ୟାଡରଙ୍କ ଓଭର କନଫିଡେନ୍ସ ଯୋଗୁଁ ବିଜେଡି ହାରିଥିବା ବିଜେଡିର ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ କହିଛନ୍ତି। ୨୪ ବର୍ଷର ସରକାର ଥିବାରୁ ଦଳ ଅତ୍ୟଧିକ ଆତ୍ମବିଶ୍ୱାସୀ ଥିଲା। ଶେଷ ୨-୩ ମାସ ଯେଭଳି କାମ କରିବା କଥା କରିପାରିଲେନି। ରାଜ୍ୟରେ ଶାସକ ବିରୋଧୀ ହାୱା ବି ଥିଲା। ରଣନୀତି ପରିଚାଳନାରେ ବି ଭୁଲ ରହିଲା। ଦଳର ବରିଷ୍ଠ ନେତା ଆସି ଠିକ୍ ଭାବେ ରଣନୀତି କରିଥିଲେ ଭଲ ଫଳାଫଳ ହୋଇଥାନ୍ତା। ସୋସିଆଲ ମିଡିଆରେ ବିଜେଡି ସରକାରଙ୍କ କାମ ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପିତ କରାଯାଇ ପାରିଲାନି। IT ଶାଖା ଠିକ୍ ଭାବେ କାମ କଲାନି। ତେଣୁ ବିଜେଡି ନିର୍ବାଚନ ହାରିଲା ବୋଲି ଅବିନାଶ ସାମଲ କହିଛନ୍ତି। ପ୍ରଦୀପ, ବଦ୍ରି ବି କହିଥିଲେ କାରଣ। ନବରଙ୍ଗପୁରର ଟାଣୁଆ ନେତା ପ୍ରଦୀପ ମାଝୀ ପରାଜୟର ୩ କାରଣ ଦର୍ଶାଇବା ପରେ ସରଗରମ ଚର୍ଚ୍ଚା ହୋଇଥିଲା। ନିର୍ବାଚନ ପୂର୍ବରୁ ମେଣ୍ଟ ଚର୍ଚ୍ଚା, ଦଳ ଭିତରେ ଅନ୍ତଃକନ୍ଦଳ ଓ ନିର୍ବାଚନ ପରିଚାଳନାକୁ ଦୋଷ ଦେଇଥିଲେ ପ୍ରଦୀପ। ତାଙ୍କର ବିସ୍ଫୋରକ ବୟାନକୁ ଯେତେ ବ୍ୟକ୍ତିଗତ ମତ କହିଲେ ବି ପ୍ରଦୀପ ଯେ ଅପ୍ରିୟ ସତକଥା କହିଛନ୍ତି, ସେ କଥାକୁ କିଛି ବିଜେଡି ନେତା ପରୋକ୍ଷରେ ସମର୍ଥନ କରିଛନ୍ତି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମଧ୍ୟ ପରାଜୟର କାରଣ ଦର୍ଶାଇଛନ୍ତି। ନବୀନ ବାବୁ ନିର୍ବାଚନ ପ୍ରଚାରରେ ବୁଲିଥିଲେ ଦଳ କ୍ଷତି ସହି ନଥାନ୍ତା ବୋଲି ବଦ୍ରି କହିଛନ୍ତି। ତେବେ ପ୍ରଶାନ୍ତ ମୁଦୁଲି କହିଛନ୍ତି, ନିର୍ବାଚନୀ ପରିଚାଳନାରେ ତ୍ରୁଟି ଥିଲେ ଦଳକୁ ୫୧ ସିଟ୍ ମିଳିନଥାନ୍ତା। କମିଟି ପରେ କମିଟି ଗଠନ। ନିର୍ବାଚନରେ ହାରିବା ପରଠୁ ସମୀକ୍ଷା କରିବା ସହ ବିଭିନ୍ନ କମିଟି ଗଠନ କରିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ପ୍ରଥମେ ଦଳର ୧୫ ଜଣିଆ ସମନ୍ୱୟ କମିଟି ଗଠନ କରାଯାଇଥିଲା। ଏବେ ପୁଣି ୬୦ ଜଣ ନେତାଙ୍କୁ ନେଇ ୩ଟି ନୂଆ କମିଟି ଗଠନ କରାଯାଇଛି। ସଂଗଠନକୁ ମଜବୁତ କରିବା ପାଇଁ ଶୁକ୍ରବାର ନବୀନ ଦଳୀୟ ନେତାଙ୍କୁ ଦିଗ୍ଦର୍ଶନ ଦେବେ। ଅକ୍ଟୋବର ୨ ତାରିଖ ଗାନ୍ଧୀ ଜୟନ୍ତୀରୁ ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଦଳରେ ସବୁକିଛି ଠିକ୍ ଚାଲିଥିବା ନେଇ ସନ୍ଦେଶ ଦେବାକୁ ଉଦ୍ୟମ କରୁଛି ବିଜେଡି। ସରକାରରୁ ଯିବା ପରେ ବିଜେଡିରେ ଗୋଷ୍ଠୀ କନ୍ଦଳ ଓ ଅସନ୍ତୋଷ ଚରମରେ ରହିଛି। ମମତା ମହନ୍ତ ଓ ସୁଜିତ କୁମାରଙ୍କ ପରି ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିକୁ ଯାଇଛନ୍ତି। ଆହୁରି ଅନେକ ନେତା ବିଜେପି ସହ ଯୋଗାଯୋଗରେ ରହିଥିବା ନେଇ ବି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଦଳକୁ ଏକଜୁଟ କରି ରଖିବା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବା ବେଳେ ବିଭିନ୍ନ କମିଟି ଗଠନ କରି ଦଳର ସଂଗଠନ ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି ନବୀନ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।